ଓଡ଼ିଶା ଲାଷ୍ଟ ଟୋଲ୍ ଗେଟ୍, ତାପରେ ୱେଷ୍ଟବେଙ୍ଗଲ ଏଣ୍ଟ୍ରି ହେଇଯିବ। ଏଇଟା ହେଲା ଓଡ଼ିଶାର ଲାଷ୍ଟ ଟୋଲ୍ ଗେଟ୍ ଆମ ପାଇଁ ହେବ, ସମସ୍ତଙ୍କ ପାଇଁ ତ ଆମ ପାଇଁ। ଦିନର ଅକ୍ଳାନ୍ତ ପରିଶ୍ରମ ପରେ ୱେଷ୍ଟବେଙ୍ଗଲରେ ଆସିକି ପହଞ୍ଚିଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ମୁଁ ବହୁତ ଖୁସି ଆପଣ। ତ ଏଇଟା ହେଲା ବର୍ଡ଼ର ଲାଇନ୍, ଯିବା ୱେଷ୍ଟବେଙ୍ଗଲ ହେଲା। ଏଇଟା ହେଲା କ'ଣ? Welcome to West Bengal. ବାସ୍, ଏପଟକୁ ଆସିଲି ହେରି, ୱେଷ୍ଟବେଙ୍ଗଲ ହେଇଗଲି ହେଲା। ଆପଣମାନଙ୍କୁ କହିଦେଉଛି, ସେପଟକୁ ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ସେପଟକୁ ଗଲେ ହେରି, ଆଉ ସେ ଯେଉଁ ଇଏଟା ଅଛି, ଲୁହାଟା ଅଛି, ସେପଟକୁ ଗଲେ ୱେଷ୍ଟବେଙ୍ଗଲ। ଆସ କିଏ ଯିବ। ଏଇଟା ହେଲା ୱେଷ୍ଟବେଙ୍ଗଲ ହେଇଗଲା। 5 ଦିନ, 5 ଦିନର ଆମେ ସାଇକେଲ ଚଲେଇ ଚଲେଇ ଭାଇ ଏଠି ପହଞ୍ଚିଛୁ ଆସିକି।
Audio Jungle.
ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ତ ଆପଣମାନେ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆପଣ ଯେମିତି ଦେଖିଥିଲେ ଯେ ଆମେ ଘର ଛାଡ଼ିବା ପାଖାପାଖି ଆଜିକି 5 ଦିନ ହେଇଗଲା, ହେଲା 4 ଦିନରୁ 5 ଦିନ ହେଇଗଲା। ତ ଆମେ ବର୍ତ୍ତମାନ ପାଇଁ ଏବେ ଜିଓ ପେଟ୍ରୋଲ ପମ୍ପରେ ଅଛୁ। ତ କାଲି ରାତିରେ ଆମେ ଆସିକି ଜିଓ ପେଟ୍ରୋଲ ପମ୍ପରେ ଥିଲୁ, ଦେଖନ୍ତୁ। ଆଉ ବର୍ତ୍ତମାନ ପାଇଁ ଆମେ ଏବେ ସାଇକେଲରେ ସବୁ ଜିନିଷପତ୍ର ଲୋଡ଼୍ କରିସାରିଲେଣୁ ଆଉ ଏବେ ବାହାରିବୁ। ଆଜି ଦେଖିବା କେତେ ବାଟ ଯାଉଛେ। ତ ଆଜି ଆମର ହେଲା, ଆଜି ଆମର ଏଠି କିନ୍ତୁ ଏ ପେଟ୍ରୋଲ ପମ୍ପରେ ଆମର ଟିକେ ଗାଧୋଇବାକୁ ଅସୁବିଧା ହେଲା ବୋଲି ଆଜି ଗାଧୋଉନୁ, କିନ୍ତୁ ବାହାରିକି ପଳାଉଛୁ। ଆଉ ମୋ ଦେହ ଟିକେ ନାକୁ ଖରାପ ହେଇଯାଇଛି, କ'ଣ ନା ଥଣ୍ଡା ଫଣ୍ଡା ହେଇଯାଇଛି। ଏ ଥଣ୍ଡା ଫଣ୍ଡା ପାଣି ପିଇକି ଥଣ୍ଡା ଟିକେ ହେଇଯାଇଛି। ତ ଆମେ ଏବେ ବାହାରିକି ଦେଖିବା ଆଜି କେତେ ବାଟ ଯାଉଛେ। ତ ଆଜି ଆମେ ଭାବିଛୁ କଲିକତା, ଆମର ୱେଷ୍ଟବେଙ୍ଗଲ ବର୍ଡ଼ର ଆଜି ଛୁଇଁଯିବୁ ବୋଲି। ତ ଦେଖିବା କ'ଣ ହେଉଛି। ଆଜି ପାଗ ବି ଦେଇଛି ଟିକେ ଭଲ ପାଗ ଟିକେ ଦେଇଛି, ଦୁଇରେ ବର୍ଷା ଟିକେ ଝିପ୍ ଝିପ୍ ସକାଳୁ ହେଇଛି। ତ ଆଜି ଆମେ ବହୁତ ଜଲ୍ଦି ଏବେ ବାହାରିକି ପଳେଇବା। ତ ଆଜି ମୁଁ ଭାବୁଛି ଯେ ବର୍ଡ଼ର ଛୁଇଁଦେବା, ୱେଷ୍ଟବେଙ୍ଗଲ ବର୍ଡ଼ର ଛୁଇଁଦେବା। ତ ଆମେ ଗାଧୋଇବା ପାଧିଆ କିଛି କରିନୁ, ଯେହେତୁ ଏଠି ଗାଧୋଇବାର ଟିକେ ସୁବିଧା ନାହିଁ, ପ୍ରୋବ୍ଲେମ୍ ଅଛି। ତ ଆଗରେ କେଉଁଠି ଦେଖିବା ଗାଧୋଇବା। ତ ଏବେ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ରାସ୍ତାରେ ପୁଣି ଦେଖାହେବା। ବର୍ତ୍ତମାନ ପାଇଁ ମୁଁ ବାହାରିକି ରେଡ଼ି ପୁରା ହେଇଯାଇଛି ଯିବା ପାଇଁ, ବଟ୍ ବବୁଲ ଏପର୍ଯ୍ୟନ୍ତ ବାହାରିନି, ତାର କ'ଣ କାମ ଅଛି। ତ କାମ ସରିଲେ ସେ ବାହାରିବ। ତ ମୋ ସାଇକେଲ ଦେଖନ୍ତୁ, ପୁରା ରେଡ଼ି ପ୍ୟାକ୍ ହେଇକି। ବବୁଲ ଏଠି ରେଡ଼ି ହେଇଯାଇଛି, ସିଏ କିନ୍ତୁ ଟିକେ ଲେଟ୍ରେ ଯିବ କହୁଛି। ତାର ମୋବାଇଲ ଏକରେ ଚାର୍ଜ ନାହିଁ, ସେ ଲେଟ୍ରେ ଚାର୍ଜ ବସେଇଲା। ତା ଦୁଇରେ ତାର ଆଉ କ'ଣ ଅଛି କାମ, ସେ ସାରିକି ଯିବ। କିନ୍ତୁ ଆମେ ଆଜି ଏଠି ଗାଧେଇ ପାଇଲୁନି ଅସୁବିଧା ସକାଶୁ। ତ ବାଟରେ କେଉଁଠି ଦେଖିବା ଗାଧେଇବା। ତ ଆମେ ଏଇ ରୋଡ଼ରେ ଏବେ ଚାଲିବା। ଆଉ ଏଇ ରୋଡ଼ରେ ଆଜି ଜଳେଶ୍ୱର ଫଳେଶ୍ୱର ଦେଇକି ଯିବା, ୱେଷ୍ଟବେଙ୍ଗଲ ଆଜି ପଳେଇବା। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ ସବୁ ସାଇକେଲ ଯାତ୍ରାରେ ହେଉଛି ଆପଣ ଦେଖିପାରିବେ। ତ କାଲି ମୁଁ ଯେଉଁ ହୋଟେଲରୁ ଖାଇବା ନେଇଥିଲି, କାଲି ମୁଁ ଏଇ ହୋଟେଲରୁ ଖାଇବା ନେଇଥିଲି। ଏଇ ହୋଟେଲଟା, ହୋଟେଲ ଆମର ବାପୁଜୀ ପ୍ଲାଜା, ଏଇ ହୋଟେଲରୁ ନେଇଥିଲି ଖାଇବାଟା କାଲି ରାତିରେ ଆସିକି 9ଟା ରାତିରେ। ବବୁଲୁ ପାଇଁ ଆଉ ମୋ ପାଇଁ ନେଇଥିଲୁ। ମୁଁ ଏଇଠି ଖାଇ, ନା ମୁଁ ହୋଟେଲରେ ଖାଇଥିଲି, ବବୁଲୁ ପାଇଁ ନେଇକି ଯାଇଥିଲି। 60 ଟଙ୍କା ନେଇଥିଲା ସାଧା ମିଲ୍। ବର୍ତ୍ତମାନ ପାଇଁ ଆମେ ପ୍ରତାପ ଷଡ଼ଙ୍ଗୀ ଯେଉଁ ନନା, ପ୍ରତାପ ଷଡ଼ଙ୍ଗୀ ନନା ସାଂସଦ, ତାଙ୍କ ଗାଁରେ ଦେଖନ୍ତୁ ଏଇଠି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦ ପ୍ରାର୍ଥୀ ଯେଉଁ ଅଛନ୍ତି, ତାଙ୍କ ଗାଁରେ ବର୍ତ୍ତମାନ ପାଇଁ ଆମେ ଅଛୁ। ଏବେ ମୁଁ ଯାଉଛି ଆଗରେ, ବବୁଲୁ ଆସିବ ପଛରେ ଆସୁଥିବ। ଦେଖନ୍ତୁ, ମୁଁ ଚାଲି ଯାଉଛି। ଆଉ ମୋତେ ଟିକେ ଥଣ୍ଡା ହେଇଯିବାରୁ ଟିକେ ଭଲ ଲାଗୁନି। ଆଉ ମେଡ଼ିସିନ ଖାଇଛି, ଦେଖିବା କ'ଣ ହେଉଛି। ଜୟ ଶିବ ଶମ୍ଭୁ। ଚାଲ, ମାଡ଼ି ଚାଲ। ପାଖାପାଖି 5-6 କିଲୋମିଟର ଆସିଲା ପରେ ଆମେ ଗୋଟେ ଗାଧୋଇବା ପାଇଁ, ଗାଧୋଇ ନଥିଲୁ, ଟାଙ୍କିରେ ଯେହେତୁ ସୁବିଧା ନଥିଲା ଗାଧୋଇ ପାରିଲୁନୁ। ତ ଆମେ କହିଲୁ ହଉ, ବାଟରେ କେଉଁଠି ଗାଧୋଇ ପଡ଼ିବା। ତ ଆସିଲା ପରେ ଗୋଟେ ଇଟା ଫ୍ୟାକ୍ଟ୍ରି ଥିଲା, ଦେଖନ୍ତୁ ଇଟା ଫ୍ୟାକ୍ଟ୍ରି ଅଛି ଏଇ ରୋଡ଼ ସାଇଡ଼୍ରେ। ସେ ଇଟା ଫ୍ୟାକ୍ଟ୍ରିଟା, ସିମେଣ୍ଟ ଇଟା ଫ୍ୟାକ୍ଟ୍ରିଟା, ଏଇଠି ଆମେ ଗାଧୋଇବା। ତେଣୁ ଟାଙ୍କି ହେଉଛି ଏଇଟା, ଏଇଠି ଗାଧୋଇ ପଡ଼ିବା। ତ ଏଇଠି ଗାଧୋଇ ପଡ଼ିଲେ କ'ଣ ଦେହକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ, ଚଲିବାକୁ ଭଲ ଲାଗିବ। ଯେହେତୁ ମୋତେ ଥଣ୍ଡା ହେଇଥିଲା ଆଉ ଜ୍ୱର ମେଡ଼ିସିନ ଖାଇଛି, ମୋତେ ବି ସାଇକେଲ ଚଲେଇବାକୁ ଟିକେ ନିଦ ନିଦ ଲାଗୁଛି। ତ ଗାଧୋଇ ପଡ଼ିଲେ ଆଉ ଟିକେ ଚାଙ୍ଗ ଲାଗିବ। ତ କିଛି ଲୋକ ମାନେ କହୁଛନ୍ତି ଯେ ଭାଇ, ଯଦି ଦେହ ଖରାପ ହେଉଛି, କ'ଣ ହେଉଛି, ଘର ଲୋକ ବି କହୁଛନ୍ତି ଘରକୁ ଆସେ, ବଟ୍ ନା, ମୁଁ ଆସିଛି ମାନେ ମୁଁ ଟ୍ରିପ୍ କମ୍ପ୍ଲିଟ୍ କରିବି।
ଯେତେ ଯାହା ହେଇଯାଉଛି ହେଇଯାଉ। ଆଉ ଗୋଟେ କଥା କ'ଣ ନା, ଏଥିପାଇଁ କ'ଣ ତାକି ମୁଁ ସାଇକେଲ ଆଗରୁ ଚଲେଇ ନଥିଲି, ତ ସେଥିପାଇଁ। ତ ଯେତେ ଯାହା ହେଇଯାଉଛି ଭାଇ, କମ୍ପ୍ଲିଟ୍ ଟ୍ରିପ୍ କରିବି, ଆପଣମାନଙ୍କୁ ଟୋଟାଲ୍ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦେଖେଇବି। ଆଉ ଗୋଟେ କଥା ହେଉଛି କ'ଣ ନା, ମୋର ଏ ଯେଉଁ ନୂଆ ସାଇକେଲଟା ଆଣିଲି, ତ ମୁଁ ଆଜି ପର୍ଯ୍ୟନ୍ତ ଏଇ ନୂଆ ସାଇକେଲର କେବେ ନାଁ ଦେଇନି ଯେ ମୋ ସାଇକେଲ ନାଁ କ'ଣ ଦିଆହେବ। ଆଉ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ କ'ଣ ନାଁ ଦିଆହେବ। ତ ମୁଁ ଦୁଇଟା ନାଁ ଭାବିଛି, ଗୋଟେ ହେଉଛି ନନ୍ଦୀ ଆଉ ଗୋଟେ ହେଉଛି ଗରୁଡ଼। ତ ଆପଣଙ୍କ ଭିତରୁ ଯେଉଁଟା ବେଶୀ କମେଣ୍ଟରେ ଆସିବ, ତ ମୁଁ ସେଇଆ ହିଁ ନାଁ ଦେବି। ତ ସେଇଆ ହିଁ ନାଁ ଦେବି, ସେଇଆ ହିଁ ନାଁରେ ବ୍ଲଗ୍ ବନେଇବା। ତ ପ୍ଲିଜ୍ କମେଣ୍ଟ କରନ୍ତୁ ମୋ ସାଇକେଲ ନାଁ କ'ଣ ଦେବି, ଗରୁଡ଼ ଦେବି ନା ନନ୍ଦୀ ଦେବି। ତ ରହିଲି, ପୁଣି ଗାଧେଇ ସାରିଲା ପରେ ଦେଖାହେବା ରୋଡ଼ରେ, ପୁଣି ଯିବା କେଉଁଠି ଜଳଖିଆ କରିକି ପୁଣି ଆଜି କଣ୍ଟିନ୍ୟୁ ଟ୍ରିପ୍ କରିବା, ଯେହେତୁ ଆଜି ମେଘୁଆ ପାଗ ଦେଇଛି। ଚାଲ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ବର୍ଡ଼ର, ମାନେ ବାଲେଶ୍ୱର ଆଉ ଜଳେଶ୍ୱର ଏଣ୍ଟ୍ରି। ଆମେ ବାଲେଶ୍ୱର ଛାଡ଼ିକି ଜଳେଶ୍ୱର ଏଣ୍ଟ୍ରି ଏବେ କରୁଛୁ। ତ ଜଳେଶ୍ୱର ଏଣ୍ଟ୍ରି କଲାବେଳେ କିଛି ମେଘୁଆ ପାଗ ଆଉ ଥଣ୍ଡା ବହୁତ ଅନୁଭୂତ ହେଲାଣି। ତ ଆଜି ବର୍ଷା ହେବାର ବି ସମ୍ଭାବନା ଅଛି। ତ ଦେଖନ୍ତୁ ଆଜି ପାଗଟା କୋଉ ଭଳିଆ ଦେଖେଇଛି। ତ ଆମର ଦୁଇଟାକ ସାଇକେଲ ଏଠି ଥୁଆ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି, ଦେଖ ପୁରା କ'ଣ ଦେଖାଯାଉଛି ପ୍ରକୃତିର ଜିନିଷ, ପୁରା ଛିନଛତର ନା। ଦେଖନ୍ତୁ, ଏଗୁଡ଼ା ସବୁ ଧାନ କଟା ହେଇଯାଇଛି। ତ ଚାଲନ୍ତୁ ଯିବା ଆଗକୁ। ଆଜି କିନ୍ତୁ ହୋଲ୍ ଡେ ପୁରା ସାଇକେଲ ଚଲେଇବା ହେବ। ଆଜି ପୁରା ହୋଲ୍ ଡେ ସାଇକେଲ ଏଥିପାଇଁ ଚଲେଇବା ହେବ, ପାଗ ବହୁତ ମସ୍ତ ଦେଇଛି ଆଉ ଦେହ ବି ଭଲ ଲାଗୁଛି। ଦେହ ଏଥିପାଇଁ ଭଲ ଲାଗୁଛି ନା ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି ଆଉ ଭୋଲେନାଥର ଭଲ ପାଇବା ବି ମୋ ସହିତ ଅଛି। ଆଉ ଗୋଟେ ଜିନିଷ ନା କ'ଣ ନା, ମୋ ଜ୍ୱର ହେଇଛି, ଜ୍ୱର ହେଇକି ବଟିକା ଖାଇକି, ଡୋଲୋ ବଟିକା ଖାଇକି ମୁଁ ଆଜି ସାଇକେଲିଂ କରୁଛି, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ ସେମିତି ଥାଉ। ପ୍ଲିଜ୍ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ଆଉ ଆପଣମାନେ ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ମାଡ଼ି ଚାଲ। ତ ଏବେ ଆମେ 5 କିଲୋମିଟର ଆଗକୁ ଆସିଛୁ, ଗୋଟେ ଓଭରବ୍ରିଜ୍ ବାସ୍ ଚଢ଼ିଛୁ, ଗୋଟେ ଓଭରବ୍ରିଜ୍ ଚଢ଼ିଛୁ। ଦେଖନ୍ତୁ ଓଭରବ୍ରିଜ୍ ଗୋଟେ ସାଇଡ଼୍ ଖାଲି ଚଢ଼ୁଛୁ। ଦେଖନ୍ତୁ ଓଭରବ୍ରିଜ୍ ଖାଲି ଏମିତି ଚଢ଼ୁଥିଲୁ, କୋଉଭଳିଆ ବର୍ଷା ହେଉଛି ଦେଖନ୍ତୁ, ମାନେ ସାଂଘାତିକ ଜୋରରେ ବର୍ଷା ହେଲା। ଆଉ ଏତେ ବର୍ଷା ହେଲା ଯେ ଆମେ ନିଜେ ଓଦା ହେଇଯିବୁ କ'ଣ, ଗୋଟେ ଯୋଗାଡ଼ ଲଗେଇଲୁ। ଆମର ହେଲା ଇଏ ହେଉଛି ଆମ ଓଡ଼ିଶା ବାଲାଙ୍କ ଯୋଗାଡ଼। ଆମେ ଏମିତି ପାଲ ଆଣିଥିଲୁ, ତ ପାଲ ଏମିତି ପକେଇ ଦେଇଛୁ, ଏମିତି ସୁତୁଲି ବାନ୍ଧି ଦେଇଛୁ। ବର୍ଷା ହେଲା, ଆମେ କିନ୍ତୁ ଓଦା ହେଇନୁ। କାହିଁ ଓଦା ହେଇନୁ ନା ତା ତଳେ ବସିଥିଲୁ। ହେଲା କି ଦେଖନ୍ତୁ, ତା ତଳେ ଆମ ଏମିତି ସବୁ ଅଛି ସବୁ ଜିନିଷ। ତା ତଳେ ବସି ପଡ଼ିଥିଲି ଆଉ ଓଦା ଟିକେ ହେଇନୁ। ବର୍ଷା ତଥାପି ଝିପଝିପି ହେଉଛି। ଆଉ ବର୍ଷା ଛାଡ଼ୁ, ପୁଣି ଆଗକୁ ଯିବା। ଆଉ ଆଗକୁ ଆଜି କଣ୍ଟିନ୍ୟୁ କରିବା। ଆଉ ବର୍ଷାଟା କେମିତି ଛାଡ଼ିଯାଉ। ତ ଆଗକୁ ଗଲେ ରେନିକୋଟ୍ ହେରିକା ଅଛି, ସବୁ ପିନ୍ଧିବା କି ଆଉ କ'ଣ କରିବା ତାହେଲେ ଦେଖିବା। ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ବର୍ଷା ହେଲା ତ ବର୍ଷାର ମଜା କେମିତି କ'ଣ ହେଉଛି ଆମ ଟ୍ରିପ୍ରେ, ସେଇଟା ବି ଅନୁଭବ କରିବେ। ଚାଲ। ଏବେ ବର୍ଷା ପୁରା ଛାଡ଼ି ଯାଇଛି କମ୍ପ୍ଲିଟଲି, ପାଗ ବଢ଼ିଆ ଲାଗୁଛି। ଆଗ ପଟୁ କିନ୍ତୁ ବହୁତ ଜୋରରେ ପବନ ହେଉଛି, ସାଇକେଲ ପେଲିବାକୁ ବହୁତ ଜୋରରେ କଷ୍ଟ। ଆଉ ଆମେ ଏବେ ଜଳେଶ୍ୱର ରୋଡ଼ ଧରିକି ଯାଉଛୁ। ଆଉ ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ପୁଣି ବର୍ଷା କମିଲାରୁ। ଆଉ କ'ଣ ବହୁତ ଜୋରେ କିନ୍ତୁ ଆଗ ପଟୁ ପବନ ହେବାରୁ ସାଇକେଲ ସ୍ପିଡ଼ ହେଇପାରୁନି। ଦେଖନ୍ତୁ। ଆଉ ଏ ପର୍ଯ୍ୟନ୍ତ ଆମେ ଖାଇବାକୁ ନାହୁଁ, ପାଖାପାଖି 10ଟା ହେଲାଣି ସକାଳୁ, ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହୁଁ। ଆଗ ଫାଷ୍ଟ ଗୋଟେ ଦୋକାନ ଖୋଜିକି ଚାଲ ଆଗ ଖାଇବା, ତାପରେ ପୁଣି ମୋ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ହେଲା କି? ହଉ ଚାଲନ୍ତୁ ଯିବା। ତ ଆମେ ପାଖାପାଖି 10-12 କିଲୋମିଟର ଆସିଲା ପରେ ଗୋଟେ ଜଳଖିଆ ଦୋକାନ ପଡ଼ିଲା, ସେଇଠି ଖାଇବୁ। ତ ଆମ ସାଇକେଲ ପାଖରେ, ଆମ ପାଖରେ ପ୍ରେସର ଥାଇକି ବି ଆମେ ପ୍ରେସର ଦେଇପାରୁନୁ, କାହିଁକିନା ତାର ଜାମ୍ ହେଇଯାଇଛି ସେ ବୋଧେ, ସେଥିପାଇଁ ତାର ପ୍ରେସର ଦେଇ ହେଉନି। ତ ଏଠି ଭାଇ ଆମର ଏଠି ରହିଲୁ, ଏଇ ଭାଇଙ୍କ ଦୋକାନରେ ପ୍ରେସର ଦେଉଛୁ। ମୋ ସାଇକେଲ ସେଠି ଥୁଆ ହେଇଛି, ଆଉ ଏଠି ଏଇ ଦୋକାନରେ ଜଳଖିଆ ଖାଇବୁ। ଆଉ ତ ଦେଖିବା ପ୍ରେସର କେତେ ଅଛି କ'ଣ ଅଛି। ଆମେ ଖାଇବାକୁ ବସିଲୁ, ଏବେ ଖାଇବା ଦୋକାନଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦୋକାନଟା କେମିତି ହେଇଛି। ହାତ ଏମିତି ଆଗରେ ପଡ଼ିଛି। ଏଇଟା ଆମର ବାଲେଶ୍ୱରରୁ ଜଲେଶ୍ୱର ରାସ୍ତାରେ ଏଇଟା ପଡ଼ୁଛି। ପେଟ୍ରୋଲ ପମ୍ପ ଅଛି। ତ ଆମେ ସାଧା ଖାଇବା, ଆଇଁଷ ଫାଇଁଷ ନାହିଁ। ଜଳଖିଆ ଏଇନେ କରିଦେବା। ଏମିତି ଦ୍ୱିପହର ଟାଇମ୍ ହେଇନି। ମାସ୍କ କରୁଛନ୍ତି। ଚାଲନ୍ତୁ ଖାଇବା। ସକାଳୁ ଏପର୍ଯ୍ୟନ୍ତ କିଛି ବି ଆଣିଲୁ, ଏଇନେ ଖାଇବାକୁ ଫାଇନାଲ୍ ଗୋଟେ ଦୋକାନ ମିଳିଲା। ତ ଖାଲି ଓଭରବ୍ରିଜ୍ ଓଭରବ୍ରିଜ୍, ମଝିରେ ବର୍ଷା ପକେଇଲା, ଆଉ ଖାଇବୁ କେତେବେଳେ? ଏବେ ଖାଇଦେଇକି ଯିବା, ପୁଣି ଦେଖିବା ଦ୍ୱିପହର। ଆଜି ଦିନ ସାରା 10ଟା ରାତି ପର୍ଯ୍ୟନ୍ତ ସାଇକେଲ ଚଲେଇବା ହେବ। ଆଉ ପବନ ଆଗ ପଟୁ ଏମିତି ପିଟୁଛି, ମାନେ ସାଂଘାତିକ ଜୋରେ ପବନ ଆଗ ଉଠୁଛି, ସାଇକେଲ ଚଲେଇ ହେଉନି। ଭାରି କଷ୍ଟ ହେଉଛି ସାଇକେଲ ଚଲେଇବାକୁ। ପ୍ରବଳ ଜୋରେ ପବନ ପିଟୁଛି। ବର୍ଷା ଛାଡ଼ି ଯାଇଛି, କିନ୍ତୁ ପବନ ଏତେ ଜୋରେ ପିଟୁଛି, ସାଇକେଲ ଚଲେଇବା ବହୁତ ମୁସ୍କିଲ ହେଇଯାଉଛି। ହଉ ଚାଲ, ଖାଇସାରି ଦେଖିବା ତାପରେ କ'ଣ ହେଉଛି। ଏ ମହାଦେବ, ଯେଉଁ ପିଲା 100 ମିଟର ଚାଲିକି ଯାଇନି, ଯେଉଁ ପିଲା 100 ମିଟର ବି ସାଇକେଲ ଚଲେଇନି +2 ଠାରୁ, ଆଜି ତତେ ଦର୍ଶନ କରିବା ଲାଗି ହଜାର ହଜାର କିଲୋମିଟର ସାଇକେଲରେ ଅତିକ୍ରମ କରୁଛି। ତ ପ୍ଲିଜ୍ ତାକୁ ଗୋଟେ ଶକ୍ତି ଦେ ମହାଦେବ। ହର ହର ମହାଦେବ। ଏବେ ଆମେ ବସ୍ତାରେ ହେଇଗଲୁ ବର୍ତ୍ତମାନ ପାଇଁ, ଏବେ ବସ୍ତାରେ ହେଇଗଲୁ। ତ ଆଉ ଅଳ୍ପ ବାଟ, ଏଇଠୁ 10-15 କିଲୋମିଟର ହେଲା ଜଳେଶ୍ୱର, ତାପରେ ଆମର ଆସିବ ୱେଷ୍ଟବେଙ୍ଗଲ ବର୍ଡ଼ର। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଆଗକୁ ୱେଷ୍ଟବେଙ୍ଗଲ ବର୍ଡ଼ର ସାଇକେଲ ଯାତ୍ରାରେ। ଚାଲ, ମାଡ଼ି ଚାଲ ରେ ଭାଇମାନେ, ଜୟ ଶିବ ଶମ୍ଭୁ, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ପାଖାପାଖି ଜଳେଶ୍ୱର ପାଖାପାଖି ଆସିଲି ହେରି। ଜଳେଶ୍ୱର ପାଖାପାଖି ଆସିକି ଗୋଟେ 2ଟା ହେଲାଣି, କିଛି ଖାଇଦେବା, ଭୋକ ବି ହେଲାଣି। ଆଉ ଏମିତି କରି ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସେଇବା। ତ ସେଥିପାଇଁ ଗୋଟେ ହୋଟେଲରେ ରହିଲି। ଆଉ ଦେଖନ୍ତୁ ଏ ରୋଡ଼, ଏଇଟା ଏନ୍ଏଚ୍ଟା, ଏଇଟା ଏନ୍ଏଚ୍ଟା ତଳକୁ ଏମିତି ଗଡ଼ିକି ଆସିକି ଆମ ସାଇକେଲ ଏମିତି ଅଛି ତଳେ, ଏଇଠି ଥୋଇଛୁ। ହୋଟେଲଟା ହେଉଛି ଏଇଟା। ଆଉ ସେଠି ଦେବ ଛିଡ଼ା ହେଇଛି, ଆଉ ସେଠି ମୋବାଇଲ ଚାର୍ଜ ବସିଛି ଆମର ସବୁ। ଆଉ ଏଇଠି ବର୍ତ୍ତମାନ ପାଇଁ ଖାଇବା, ଖାଇଦେଇକି କିଛି ସମୟ ରେଷ୍ଟ ନେବା। ଖାଇକି ସାଙ୍ଗେ ସାଙ୍ଗେ ଚଲେଇବାନି, କିଛି ସମୟ ରେଷ୍ଟ ନେଲା ପରେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆଉ ବି ଆମର ଯେଉଁ ଅଛି ସାର୍ଟ ପ୍ୟାଣ୍ଟ, ଆମେ ସବୁଦିନ ସକାଳେ ଗାଧୋଇ ସାରିଲା ପରେ ଧୋଉଛେ ନା, ଝାଳ ତ ଏତେ ବହୁଛି ନା, ନ ଧୋଇଲେ ପୁଣି କୁଣ୍ଡିଆଣି ରୋଗ ହେବ, କ'ଣ ହେବ, ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଡେଲିକା ଡେଲି ଆମେ ଧୋଉଛେ, ଡେଲିକା ଡେଲି ଶୁଖିବା ବି ଯାଉଛି। ତ ଆଜି ବର୍ଷା ପାଗ ହେଇଛି, ତ ଏପଟେ ପ୍ରବଳ ଜୋରରେ ବର୍ଷା ହେଇଛି, ଏତେ ମାତ୍ରାରେ ବର୍ଷା ହେଇଛି ବିଲିଭ୍ ବାହାରେ। ଦେଖନ୍ତୁ ମାଟି ଗୁଡ଼ା କିନ୍ତୁ ଧୋଇଛି ପୁରା, ପଙ୍କ କାଦୁଅ ହେଇକି ମାଟି ପୁରା ଧୋଇଛି। ତ ଆମ ସାର୍ଟ ପ୍ୟାଣ୍ଟ ସେଠି ଶୁଖିଆ ହେଇଛି। ହଉ, ଯିବା ଖାଇବା, ଖାଇସାରିକି ପୁଣି ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବା। ଆଉ ଏବେ ଆମର ଖାଇବା ଆସିଗଲା, ତ ଏବେ ଖାଇବା ଚାଲ। ଆମେ ତ ଯେହେତୁ ଆମ ଯାତ୍ରାରେ ଅଛି, ଆମର ସବୁବେଳେ ଭେଜ୍ ହିଁ ଖାଇବା। ତ ଏଇଠି ଖାଇବା ଦେଖନ୍ତୁ, ବବୁଲ ଖାଉଛି। ଆଉ ଏଇଠି ହୋଟେଲଟା, ଏଇ ହୋଟେଲଟା, ଆସନ୍ତୁ ଖାଇବା।
ଦିଅ ଭାଇ, ଖାଇବା ଗୋଟେ ଦିଅ।
ଚିକେନ ନାହିଁ, ଚିକେନ
ଭାଇ।
ମାନେ ରାନ୍ଧା ହେଇନି।
ମାନେ ସାଦା ଗୋଟେ ଆଣ, ସାଦା ସାଦା ଗୋଟେ ଦିଅ।
ଭାତ ଗୋଟେ, ତରକାରୀ ଗୋଟେ, ଶାଗ, ଆଳୁ ଭଜା ଗୋଟେ, ଆଳୁ ଚକଟା ଗୋଟେ, ଆଉ ଗୋଟେ ଛୁଇଁ ଫୁଇଁ ପଡ଼ିକି, ସଜନା ଛୁଇଁ ପଡ଼ିକି ଆଳୁ ଭଳିଆ କ'ଣ ଗୋଟେ ତରକାରୀ। ଆଉ ପ୍ରାଇସ୍ କେତେ ଜାଣିନି, ଖାଇସାରିଲା ପରେ ଇଏ ଗୋଟେ। ହଉ, ଖାଇସାରିବା, ତାପରେ କଥା ହେବା। ଯେମିତି ଆପଣମାନେ ଦେଖୁଥିଲେ, ଆମେ ଖାଇବାକୁ ବସିଥିଲୁ, ଖାଇସାରିକି ଟିକେ ନାକୁ ରେଷ୍ଟ ନେଲୁ, ମୋବାଇଲ ଫୋବାଇଲ ଚାର୍ଜ କରିଦେଲୁ। ଏବେ ଆମ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଆଗରେ ଯାଉଛି ସିଏ, ବବୁଲ ଆଗରେ ଯାଉଛି, ଏବେ ମୁଁ ଚାଲିଲି।
ତ ଏମିତିକା ରହୁଥିବା, ଟିକେ ନାକୁ ରେଷ୍ଟ ନେଇକି ଚାଲିବା, ତ ଦେହ ଠିକ୍ ରହିବ। ଆଉ ଯେହେତୁ ଆମର ଆଗରୁ ସାଇକେଲ ଚଲେଇବା ଏତେ ଅଭ୍ୟାସ ନାହିଁ, ତ ରେଷ୍ଟ ନେଇକି ହିଁ ଯିବାକୁ ପଡ଼ିବ। ଦେଖିବେ, ଖାଲି ବଡ଼ ବଡ଼ ଗାଡ଼ି, ସବୁ ଲାଇନ୍ ଗାଡ଼ି, ସବୁ ଲାଇନ୍ ଗାଡ଼ି ଦେଖିବେ ଏମିତି ଥୁଆ ହେଇଥିବ। ଆଉ ଜଳେଶ୍ୱର ପୂର୍ବରୁ ଗୋଟେ ବ୍ରିଜ୍ ପଡ଼ୁଛି। ତ ଏଇ ନଦୀ ନାଁଟା କ'ଣ ଜାଣିନି ଆଉ ବ୍ରିଜ୍ ନାଁଟା କ'ଣ ଜାଣିନି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଠି ଦେଖନ୍ତୁ, ପୁରା ପାଣି ପୁରା ଅଲଗା ପ୍ରକାର ଅଛି ଯେ ଅଳ୍ପ ପାଣି ଅଛି, କିନ୍ତୁ ପୁରା ସଫା, ପୁରା ନିର୍ମଳ ପାଣି। ଇଚ୍ଛା ହେଉଛି ଏଠି ଗୋଟେ ଗାଧେଇକି ପଡ଼ନ୍ତି ଯାଆନ୍ତି। ଏତେ ଥଣ୍ଡା ପାଗ ଆଜି ଥାଇକି ବି, ଭଲ ପାଗ ଥାଇକି ବି, କିନ୍ତୁ ଦେହରୁ ବହୁତ ଝାଳ ବାହାରୁଛି। ହେଲା କି? ହଉ ଚାଲ, ଆଉ କିଛି ସମୟ ପରେ ଜଳେଶ୍ୱରରେ କଥାବାର୍ତ୍ତା ହେବା। ଚାଲ ମାଡ଼ିବା, ମାଡ଼ି ଚାଲ। ଗୋଟେ କଥା କହିବାକୁ ଚାହୁଁଛି, ଆମେ ଜଳେଶ୍ୱର ହେଇକି ଯାଇଥାନ୍ତେ, ବଟ୍ ମୁଁ ଦେଖୁଥିଲି ଯେ ଜଳେଶ୍ୱର ହେଇକି ଗଲେ ଆମକୁ ଘଣ୍ଟାଟେ ଅଧିକ ପଡ଼ିଯାଉଛି ଆଉ କିଛି କିଲୋମିଟର ବି ଅଧିକ ପଡ଼ିଯାଉଛି। ତ ଆମେ ଜଳେଶ୍ୱର ହେଇକି ଯିବାନି, ତ ଆମେ ଏମିତି ସିଧା ଯିବା, ଲକ୍ଷ୍ମଣନାଥପୁର ଏସବୁ ହେଇକି ଯିବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ଲେଖା ହେଇଛି ସାମ୍ନାରେ, ସେଠି ଲେଖା ହେଇଛି ଜଳେଶ୍ୱର ହେଲା। ଏଠି ରାଇବଣିଆ ଦୁର୍ଗ। ଏପଟେ ଦେଖନ୍ତୁ ଲେଖା ହେଇଛି ଚନ୍ଦନେଶ୍ୱର ମନ୍ଦିର, ତାଳସେରୀ ଆଉ ଲକ୍ଷ୍ମଣନାଥ, ଜଳେଶ୍ୱର। ଜଳେଶ୍ୱର ଏଇଠୁ ଆକ୍ଚୁଆଲି 7 କିଲୋମିଟର, ସେ ଓଭରବ୍ରିଜ୍ ଉପରେ ଚଢ଼ିକି ଯିବେ। କିନ୍ତୁ ଆମେ ଏପଟେ ଯିବା। ଆମକୁ ଯେହେତୁ ଏପଟେ ଗଲେ 10 କିଲୋମିଟର କମ୍ ପଡ଼ିବ, ତ ଆମେ ଏପଟେ ଏମିତିକା ଯିବା। କିନ୍ତୁ ଏପଟେ ଗଲେ ବି ଆପଣ ଏଇ ରୁଟ୍କୁ ଧରିପାରିବେ, ବଟ୍ ଆମେ ଏପଟେ ହିଁ ଯିବା। ତ ଚାଲନ୍ତୁ, ଏବେ ଆଉ କିଛି ସମୟ ପରେ ଆପଣ ୱେଷ୍ଟବେଙ୍ଗଲର ବର୍ଡ଼ର ଆସିଯିବ। ଚାଲନ୍ତୁ, ଆଉ ଡେରି କାହିଁକି, ମାଡ଼ିଯିବା। ବର୍ତ୍ତମାନ ପାଇଁ ଆମେ ଆଉ କିଛି ସମୟ ଭିତରେ ୱେଷ୍ଟବେଙ୍ଗଲ ବର୍ଡ଼ର ବା ଓଡ଼ିଶାର ସୀମାନ୍ତ ଡେଇଁବୁ। ବାସ୍, ଆଉ କିଛି ସମୟ ଭିତରେ ଆମେ ଡେଇଁବୁ ଓଡ଼ିଶାର ସୀମାନ୍ତ, ୱେଷ୍ଟବେଙ୍ଗଲରେ ବସିବୁ। ତ ସେଥି ପୂର୍ବରୁ ଓଡ଼ିଶାର ଲାଷ୍ଟ ସନଲାଇଟ୍ ଆମେ ଦେଖିଦେବା। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆଉ ଗୋଟେ ଜିନିଷ ହେଲା କ'ଣ ନା ଆମ ଓଡ଼ିଶାର last toll gate. Last toll gate ହେଉଛି ମାନେ ଓଡ଼ିଶାର ଲାଷ୍ଟ ଟୋଲ୍ ଗେଟ୍, ତାପରେ ୱେଷ୍ଟବେଙ୍ଗଲ ଏଣ୍ଟ୍ରି ହେଇଯିବ। ଏଇଟା ହେଲା ଓଡ଼ିଶାର ଲାଷ୍ଟ ଟୋଲ୍ ଗେଟ୍ ଆମ ପାଇଁ ହେବ, ସମସ୍ତଙ୍କ ପାଇଁ ତ ଆମ ପାଇଁ କ'ଣ ଲାଷ୍ଟ ଟୋଲ୍ ଗେଟ୍। ଆଉ ୟା ପରେ ୱେଷ୍ଟବେଙ୍ଗଲ ଷ୍ଟାର୍ଟ ହେଇଯିବ। ହେଲା କି? ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓଟି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଆମେ ବୁଲୁଛୁ ସାଇକେଲ ରାଇଡ଼୍ରେ। ପ୍ଲିଜ୍ ସମସ୍ତଙ୍କୁ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବ। ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ କ'ଣ ସବୁ ପଡ଼ୁଛି ଆପଣଙ୍କୁ ମୁଁ ଦେଖେଇବି। ବାସ୍, ହେଇଗଲା ଓଡ଼ିଶାର ଲାଷ୍ଟ ଟୋଲ୍ ଗେଟ୍। ତାପରେ ୱେଷ୍ଟବେଙ୍ଗଲ ଆରମ୍ଭ ହେଇଯିବ। ୱେଷ୍ଟବେଙ୍ଗଲର ସବୁତିକ ଟୋଲ୍ ଗେଟ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଓଡ଼ିଶାର ଲାଷ୍ଟ ଟୋଲ୍ ଗେଟ୍। ସବୁଦିନ ପରି, ସବୁଥର ପରି ମାଗଣାରେ ଆମେ ଯାଉଛୁ। ଏଇଟା ଓଡ଼ିଶାର ଲାଷ୍ଟ ଟୋଲ୍ ଗେଟ୍ ଆପଣମାନଙ୍କ ସହିତ। Bye bye Odisha toll gate. ଆମେ ଫେରିଲେ ତୁମର।
ତ ଏମିତି କିଛି ଅଛି। ବାସ୍, ଆଉ 1 କିଲୋମିଟର ପରେ ଓଡ଼ିଶା ବର୍ଡ଼ର ବା ଓଡ଼ିଶା ସୀମା ଆମେ ଡେଇଁକି ୱେଷ୍ଟବେଙ୍ଗଲ ସୀମା ଧରିବା। ବାସ୍ ବାସ୍, ଆଉ 4ରୁ 5 ମିନିଟ୍ ଭିତରେ। ଚାଲନ୍ତୁ, ଆଉ ଡେରି କାହିଁକି? ସାଇକେଲଟି ସ୍ପିଡ଼ କରିକି ଆଗକୁ ମାଡ଼ି ଚାଲିବା। ତ ଫାଇନାଲି ଆସିକି ପହଞ୍ଚିଗଲି ୱେଷ୍ଟବେଙ୍ଗଲରେ। ବର୍ତ୍ତମାନ ପାଇଁ ଏବେ ମୁଁ ଓଡ଼ିଶା ପଟେ ଛିଡ଼ା ହେଇଛି। ବାସ୍, ଆଉ କିଛି ମିନିଟ୍, ଆଉ କିଛି ଦୂର ଚାଲିକି ଗଲା ପରେ ୱେଷ୍ଟବେଙ୍ଗଲକୁ ପଶିଯିବି, ହେଲା କି? ତ ବହୁତ ସାରା ଗାଡ଼ି ଆସୁଛି ଏପଟୁ, ଓଡ଼ିଶା ପଟୁ ଦେଖନ୍ତୁ। ଆଉ ଏପଟ ହେଲା ୱେଷ୍ଟବେଙ୍ଗଲ। 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ୱେଷ୍ଟବେଙ୍ଗଲରେ ପହଞ୍ଚିଛି। ଗାଡ଼ି ଗୁଡ଼ାକ ଯାଇସାରୁ କଥା ହେବା। 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ୱେଷ୍ଟବେଙ୍ଗଲରେ ଆସିକି ପହଞ୍ଚିଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ମୁଁ ବହୁତ ଖୁସି, ଆପଣ ବି ବହୁତ ଖୁସି ହେବେ। ଦେଖନ୍ତୁ, welcome to West Bengal. ବାସ୍, ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ବର୍ଡ଼ର ଲାଇନ୍, ହେଲା କି? ଆପଣ ଗୁଗୁଲରେ ମାରିକି ମୁଁ ଦେଖିବି, ଗୁଗୁଲରେ ମୁଁ ବି ଆପଣଙ୍କୁ ଆଡ଼୍ କରିଦେବି। ତ ଏଇଟା ହେଲା ବର୍ଡ଼ର ଲାଇନ୍। ଯିବା ୱେଷ୍ଟବେଙ୍ଗଲ, ହେଲା। ଏଇଟା ହେଲା କ'ଣ? Welcome to West Bengal. ବାସ୍, ଏପଟକୁ ଆସିଲି ହେରି, ୱେଷ୍ଟବେଙ୍ଗଲ ହେଇଗଲି, ହେଲା। ଆପଣମାନଙ୍କୁ କହିଦେଉଛି, ସେପଟକୁ ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ସେପଟକୁ ଗଲେ ହେରି, ସେ ଯେଉଁ ଇଏଟା ଅଛି, ଲୁହାଟା ଅଛି, ସେପଟକୁ ଗଲେ ୱେଷ୍ଟବେଙ୍ଗଲ। ଆସ, କିଏ ଯିବ? ଏଇଟା ହେଲା ୱେଷ୍ଟବେଙ୍ଗଲ ହେଇଗଲା। 5 ଦିନ, 5 ଦିନର ଆମେ ସାଇକେଲ ଚଲେଇ ଚଲେଇ ଭାଇ ଏଠି ପହଞ୍ଚିଛୁ ଆସିକି, 5 ଦିନ କାଳ। ସେଥିପାଇଁ ଏତେ ଖୁସି। ଆଜି ନନଷ୍ଟପ୍ ସାଇକେଲ ଚଲେଇଛୁ, ଯେହେତୁ ଆଜି ପାଗ ଭଲ ଥିଲା। ହଉ, ଆଗକୁ ଆଉ ସବୁ କ'ଣ ହେଉଛି, ଆଗକୁ ଆଉ ସବୁ କ'ଣ ପଡ଼ୁଛି, ତ ଭିଡ଼ିଓ ପ୍ଲିଜ୍ ଆପଣ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ୱେଷ୍ଟବେଙ୍ଗଲର ଚେକିଂ ପଏଣ୍ଟ ଦେଖାଉଛି। ୱେଷ୍ଟବେଙ୍ଗଲର ଚେକିଂ ପଏଣ୍ଟ, ଯେଉଁଠି ଚେକିଂ ହୁଏ, ଚେକିଂ ଯେଉଁଠି ହୁଏ, ସେଠି ପୋଲିସ ଥାଇକି ଏଇଟା। ତ ଫାଇନାଲି ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଆମେ ପଶିଲୁ। ଗାଡ଼ି ସବୁ ଚେକିଂ ହେଇକି ଏଠି ଦିଆହେଉଛି। ହର ହର ମହାଦେବ। ପାଖାପାଖି ଆଜି 90ରୁ 100 କିଲୋମିଟର ସାଇକେଲ ଚଲେଇ ଚଲେଇ ୱେଷ୍ଟବେଙ୍ଗଲ ତ ଆପଣ ତ ଦେଖିଲେ ଯେ ୱେଷ୍ଟବେଙ୍ଗଲ ମୁଁ ପହଞ୍ଚି ଯାଇଛି। ତ ରାତି ପାଖାପାଖି 8ଟା ହେଲାଣି, ତ ବହୁତ ଗୋଡ଼ ହାତ ଟିକେ ପେନ୍ ହେଲାଣି। ତ ଆମେ ରହିବା ପାଇଁ ଗୋଟେ ପେଟ୍ରୋଲ ପମ୍ପ ଖୋଜିଲୁ। ତ ଫାଷ୍ଟ ପେଟ୍ରୋଲ ପମ୍ପ ଏଚ୍ପିରେ ବି ବର୍ତ୍ତମାନ ପାଇଁ ମୁଁ ଛିଡ଼ା ହେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ସାମ୍ନାରେ ଦେଖନ୍ତୁ ହାଇୱେ ଅଛି, ଗାଡ଼ି ସବୁ ଆସୁଛି। ତ ଏଚ୍ପି ପେଟ୍ରୋଲ ପମ୍ପରେ ମୁଁ ଅଲରେଡ଼ି ଆସିଯାଇଛି। ଆଉ ସେ ଯେଉଁ ବ୍ଲାକ୍ କଲର୍ ସାର୍ଟ ପିନ୍ଧିକି ସେଠି ଛିଡ଼ା ହେଇଛନ୍ତି, ସେ ହେଲା ମାଲିକ। ତ ମୁଁ ତାଙ୍କୁ ଯାଇକି ପଚାରିଲି, ମୁଁ କହିଲି, ଭାଇନା, ଏଠୁ ରହିପାରିବି କି? ଆଉ ମୁଁ ଯେହେତୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରୁଛି ସାଇକେଲରେ, ଆଉ ମୁଁ ରହିପାରିବି ନା? ହଁ ହଁ, କିଛି ନାହିଁ, ଅସୁବିଧା ନାହିଁ, ରହିପାରିବ। ଆଉ ଆପଣ ଯେମିତି ଦେଖନ୍ତୁ, ସେପଟେ ବବୁଲ ସେଠି ବସିଛି, ଦୁଇଟା ଚେୟାର ଦେଇଛନ୍ତି, ଦୁଇଟା ଚେୟାର ଦେଇଛନ୍ତି, ବବୁଲ ବସିଛି, ଆଉ ଗୋଟେ ଖଟିଆ ଦେବେ ଶୋଇବା ପାଇଁ। ଯାହା ହଉ, ଭଲ ପାଇବା ଏଠି ବି ମିଳିଲାଣି ୱେଷ୍ଟବେଙ୍ଗଲରେ। ତ ଆପଣମାନଙ୍କ ଭଲ ପାଇବା ୱେଷ୍ଟବେଙ୍ଗଲରେ ଯାହା ହଉ ଏଠି ଭଲ ପାଇବା ମିଳୁଛି, ଆଉ ମହାଦେବଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆଉ କିଛି ମୋର ପ୍ରୋବ୍ଲେମ୍ ହେବନି ମୋ ଯାତ୍ରାରେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ବର୍ତ୍ତମାନ ପାଇଁ ମୁଁ ଖାଇବାକୁ କିଛି ନାହିଁ, ତ ରୋଷେଇ କରିହେବନି ପେଟ୍ରୋଲ ପମ୍ପରେ, ତ ହୋଟେଲ ଫୋଟେଲ ଖୋଜିବା କି କ'ଣ କରିବା। ତ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସେଠି ପେଟ୍ରୋଲ ପମ୍ପର ମାଲିକ ଯେଉଁ ମୁଁ ଯେମିତି କହୁଥିଲି ବ୍ଲାକ୍ କଲର୍ ସାର୍ଟରେ ଛିଡ଼ା ହେଇଛନ୍ତି, ତାଙ୍କର ସେଇଟା ରିପେୟାରିଂ ଚାଲିଛି। ତ ହଉ, ଏବେ ଆମେ ରୁହନ୍ତୁ, ଆମେ ଯିବା ଏବେ ହୋଟେଲକୁ ଯିବା, ଦେଖିବା ଖାଇବା ପିଇବା ଏଠି କେଉଁଠି ପାଖରେ ଅଛି ନା ନାହିଁ। ଆଉ ତ ଆପଣମାନେ ଯେମିତି ଦେଖିଥିଲେ ଯେ ମୁଁ ପେଟ୍ରୋଲ ଟାଙ୍କିରେ ଆସିକି ଏଚ୍ପି ପେଟ୍ରୋଲ ପମ୍ପରେ ଆସିକି ରହିଯାଇଥିଲି, କିନ୍ତୁ ସେଠି ତ ଆମେ ରୋଷେଇ କରିପାରିଲେନି।
ଆପଣ ଯେମିତି କହୁଥିଲି ତ, ପୁଣି ହୋଟେଲ ଆସିଲେ ଖାଇବାକୁ। ମୁଁ ଏବେ ଗୋଟେ ହୋଟେଲରେ ଅଛି, ଦେଖନ୍ତୁ। ହୋଟେଲରେ ଏଇଠି ବସିକି ମୁଁ ଖାଇଲି ଏମିତି ଗୋଟେ ଜାଗାରେ। ଅଲରେଡ଼ି ମୁଁ ଖାଇସାରିଲିଣି। ଏଇ ହୋଟେଲଟାରେ ଖାଇଲି, ହେଲା ଯେଉଁଟା ୱେଷ୍ଟ ବେଙ୍ଗଲର ଏନ୍ଏଚ୍ରେ ଅଛି। ସେଠି ଆମର ପେଟ୍ରୋଲ ଟାଙ୍କି, ଦେଖନ୍ତୁ ପେଟ୍ରୋଲ ଟାଙ୍କିଟା ସେଠି। ତ ଏବେ ମୁଁ ଖାଇସାରିଲାଣି, ତଡ଼କା ଖାଇଲି, ଚାରିଟା ରୁଟି ଖାଇଲି। ତଡ଼କାଟା 50 ଟଙ୍କା, ରୁଟି ଗୋଟାକୁ 5 ଟଙ୍କା। ତ ଏତିକି ଖାଇଦେଲି, ପେଟ ପୁରିଗଲା। ଆଉ ଦେବ ପାଇଁ ନେଇଯିବି ପାର୍ସଲ, ସିଏ ସେଠି ବସିକି ଖାଇଦେବ। ଆଉ ୱେଷ୍ଟ ବେଙ୍ଗଲରେ ଆଜି ପ୍ରଥମ ଦିନ ଆମେ ଆଜି ଖାଇଲେ। ୱେଷ୍ଟ ବେଙ୍ଗଲରେ ଯେତେବେଳେ ଏଣ୍ଟ୍ରି କରିଥିଲେ ୱେଷ୍ଟ ବେଙ୍ଗଲରେ, ପ୍ରଥମ ଦିନ ୱେଷ୍ଟ ବେଙ୍ଗଲରେ ଖାଇଲେ। ତ ୱେଷ୍ଟ ବେଙ୍ଗଲରେ ଆଉ କେତେ କିଲୋମିଟର ଆମେ ରହିଲୁ କ'ଣ ନାହିଁ, କାଲି ମୁଁ କହିବି ଆଉ କେତେ ଦିନ ଲାଗିବ ଆଉ। ତ ୱେଷ୍ଟ ବେଙ୍ଗଲ ପରେ ଆମେ ଝାଡ଼ଖଣ୍ଡ ଯିବା। ତ ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଆଉ ମୋତେ ସେମିତି ଆଶୀର୍ବାଦ କରନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ଭଲ ପାଇବା ଆଉ ପ୍ୟାର ସେମିତି ସପୋର୍ଟ ବନେଇକି ରଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାକି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।